ଭାରତ ପଠାଇବ ଯୁଦ୍ଧ ଜାହାଜ, ପିଏମ୍ଓରେ ବଡ଼ ଧରଣର ହଲଚଲ। ଇରାନ ଆମେରିକା ଯୁଦ୍ଧ ପ୍ରଭାବ ଏବେ ସାରା ବିଶ୍ୱରେ ସାମୁଦ୍ରିକ ବାଣିଜ୍ୟ ଉପରେ ପଡ଼ିଛି। ହରମୋଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଲଗାତାର ଆକ୍ରମଣ ହେଉଛି, ଯାହା ତେଲ ଏବଂ ଗ୍ୟାସ୍ ବାଣିଜ୍ୟକୁ ବାଧା ସୃଷ୍ଟି କରୁଛି। ଭାରତ ସରକାର ଏହାର ସମାଧାନ ପାଇଁ କଠୋର ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ଭାରତ ସରକାର ହରମୁଜ ପ୍ରଣାଳୀ ନିକଟରେ ଫସି ରହିଥିବା ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ନୌସେନା ନିୟୋଜିତ କରିବାକୁ ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 40ଟି ଜାହାଜ ଏବଂ 1100ରୁ ଅଧିକ ଭାରତୀୟ ନାବିକ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରରେ ଫସି ରହିଛନ୍ତି। ଏହି ଜାହାଜଗୁଡ଼ିକ ମଧ୍ୟରୁ ଅନେକ ଇରାନ ଜଳପଥ ଦେଇ ସୁରକ୍ଷିତ ମାର୍ଗ ଅପେକ୍ଷାରେ ଅଛନ୍ତି। ତଥାପି ଇରାନ ଭାରତକୁ ପ୍ରତିଶ୍ରୁତି ଦେଇଛି ଯେ ଭାରତୀୟ ପତାକା ଜାହାଜଗୁଡ଼ିକୁ ସୁରକ୍ଷିତ ମାର୍ଗ ପ୍ରଦାନ କରାଯିବ। ଇରାନ ଆମେରିକା ଯୁଦ୍ଧ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ସୂତ୍ର ଅନୁଯାୟୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମଗ୍ର ଘଟଣାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ଚାଲିଛି। ଅଧିକାରୀଙ୍କ ଅନୁଯାୟୀ, ଏହା ଆକଳନ କରାଯାଉଛି ଯେ ଯଦି ସୁରକ୍ଷା ପରିସ୍ଥିତି ଖରାପ ହୁଏ, ତେବେ ବାଣିଜ୍ୟ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଭାରତୀୟ ନୌସେନା ଯୁଦ୍ଧ ଜାହାଜ ନିୟୋଜିତ କରାଯାଇପାରେ। ଜାହାଜ ମାଲିକଙ୍କ ଦାବି ରହିଛି, ଯାହା ପଶ୍ଚିମ ଏସିଆରେ ଫସି ରହିଥିବା ଜାହାଜର ମାଲିକମାନେ ସରକାରଙ୍କଠାରୁ ନୌସେନାର ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସରକାର ଏହି ଅନୁରୋଧଗୁଡ଼ିକ ସମୀକ୍ଷା କରୁଛନ୍ତି ଏବଂ ପରିସ୍ଥିତି ଉପରେ ନିର୍ଭର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ତଥାପି କିଛି ଜାହାଜ ବର୍ତ୍ତମାନ ଇରାନ ସହିତ ସିଧାସଳଖ ନିରାପଦ ପଥ ପାଇଁ ଆଲୋଚନା କରୁଛନ୍ତି, ଯାହାଦ୍ୱାରା ସେମାନେ ସାମରିକ ହସ୍ତକ୍ଷେପ ବିନା ଏ ଅଞ୍ଚଳରୁ ବାହାରି ପାରିବେ। ରିପୋର୍ଟ, ଦିନଲିପି।